ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 20ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ୟୁଟ୍ୟୁବ୍ ଆଉ ମୋ ଭିଡ଼ିଓକୁ ଏବେ ପ୍ରମୋଟ କରୁନାହିଁ, ତେଣୁ ଯେତେ ଜଣଙ୍କ ପାଖକୁ ବି ଭିଡ଼ିଓଟି ଯାଉଛି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ବି ଗୋଟେ କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? ଅପସନ୍ କ ରାକେଶ ଶର୍ମା, ଅପସନ୍ ଖ କଳ୍ପନା ଚାୱଲା, ଅପସନ୍ କ ସୁନିତା ୱିଲିୟମ୍ସ, ଅପସନ୍ ଖ ବଚେନ୍ଦ୍ରୀ ପାଲ। କରେକ୍ଟ ଆନ୍ସରଟି ହେଲା ରାକେଶ ଶର୍ମା। ପ୍ରଶ୍ନ ନମ୍ବର 2, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ କ ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ ଖ ଫିରୋଜ ଶାହ ମେହତା, ଅପସନ୍ କ ବାଲ ଗଙ୍ଗାଧର ମେହେର, ଅପସନ୍ ଖ ଲାଲା ଲଜପତ ରାୟ। କରେକ୍ଟ ଆନ୍ସରଟି ହେଲା ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ ନମ୍ବର 3, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଅପସନ୍ କ ହରଗୋବିନ୍ଦ ଖୁରାନା, ଅପସନ୍ ଖ ମଦର ଟେରେସା, ଅପସନ୍ କ ଅମର୍ତ୍ୟ ସେନ, ଅପସନ୍ କ ରବୀନ୍ଦ୍ରନାଥ ଟାଗୋର। କରେକ୍ଟ ଆନ୍ସରଟି ହେଲା ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ କ ଅବଦୁଲ କାଲାମ, ଅପସନ୍ ଖ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ୍ କ ରାଜେନ୍ଦ୍ର ପ୍ରସାଦ, ଅପସନ୍ ଖ ବସପ୍ପା ଦନପ୍ପା ଜଟ୍ଟି। କରେକ୍ଟ ଆନ୍ସରଟି ହେଲା ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ କ ପ୍ରତିଭା ପାଟିଲ, ଅପସନ୍ ଖ ଏମ୍ ଫାତିମା ବିବି, ଅପସନ୍ କ ଇନ୍ଦିରା ଗାନ୍ଧୀ, ଅପସନ୍ ଖ ସରୋଜିନୀ ନାଇଡୁ। କରେକ୍ଟ ଆନ୍ସରଟି ହେଲା ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ କ ଜବାହରଲାଲ ନେହେରୁ, ଅପସନ୍ କ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ କ ଇନ୍ଦିରା ଗାନ୍ଧୀ, ଅପସନ୍ କ ଅଟଳ ବିହାରୀ ବାଜପେୟୀ। କରେକ୍ଟ ଆନ୍ସରଟି ହେଲା ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 7, ସ୍ୱତନ୍ତ୍ର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ କ ଲର୍ଡ କ୍ୟାନିଂ, ଅପସନ୍ କ ଲର୍ଡ ମାଉଣ୍ଟ ବ୍ୟାଟେନ୍, ଅପସନ୍ କ ଲର୍ଡ ଡଫରିନ୍, ଅପସନ୍ କ ଲର୍ଡ ଲିଟନ। କରେକ୍ଟ ଆନ୍ସରଟି ହେଲା ଲର୍ଡ ମାଉଣ୍ଟ ବ୍ୟାଟେନ୍। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଅପସନ୍ କ ସରୋଜିନୀ ନାଇଡୁ, ଅପସନ୍ କ ସୁସ୍ମିତା ସେନ, ଅପସନ୍ କ ପ୍ରତିଭା ପାଟିଲ, ଅପସନ୍ କ ମମତା ବାନାର୍ଜୀ। କରେକ୍ଟ ଆନ୍ସରଟି ହେଲା ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଅପସନ୍ କ ସରୋଜିନୀ ନାଇଡୁ, ଅପସନ୍ କ କିରଣ ବେଦୀ, ଅପସନ୍ କ ବିମଲା ଦେବୀ, ଅପସନ୍ କ ମଦର ଟେରେସା। କରେକ୍ଟ ଆନ୍ସରଟି ହେଲା କିରଣ ବେଦୀ। ପ୍ରଶ୍ନ ନମ୍ବର 10, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଅପସନ୍ କ କଳ୍ପନା ଚାୱଲା, ଅପସନ୍ କ ରଜିଆ ସୁଲତାନ, ଅପସନ୍ କ ବଚେନ୍ଦ୍ରୀ ପାଲ, ଅପସନ୍ କ ସୁଚେତା କୃପାଲିନୀ। କରେକ୍ଟ ଆନ୍ସରଟି ହେଲା ବଚେନ୍ଦ୍ରୀ ପାଲ। ପ୍ରଶ୍ନ ନମ୍ବର 11, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ କ ଦିଲ୍ଲୀ, ଅପସନ୍ ଖ କୋଲକାତା, ଅପସନ୍ କ ମୁମ୍ବାଇ, ଅପସନ୍ କ ବେଙ୍ଗଲୋର। କରେକ୍ଟ ଆନ୍ସରଟି ହେଲା ମୁମ୍ବାଇ। ପ୍ରଶ୍ନ ନମ୍ବର 12, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଅପସନ୍ କ ହରମନ୍ଦିର ସାହିବ, ଅପସନ୍ କ ହାମ୍ପି, ଅପସନ୍ କ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅପସନ୍ କ ଗୋମତେଶ୍ୱର। କରେକ୍ଟ ଆନ୍ସରଟି ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ପ୍ରଶ୍ନ ନମ୍ବର 13, ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଧର ନାମ କ'ଣ? ଅପସନ୍ କ ଭାକଡ଼ା ବନ୍ଧ, ଅପସନ୍ ଖ ଇନ୍ଦିରା ସାଗର ବନ୍ଧ, ଅପସନ୍ କ ହୀରାକୁଦ ବନ୍ଧ, ଅପସନ୍ କ ନାଗାର୍ଜୁନ ସାଗର ବନ୍ଧ। କରେକ୍ଟ ଆନ୍ସରଟି ହେଲା ହୀରାକୁଦ ବନ୍ଧ। ପ୍ରଶ୍ନ ନମ୍ବର 14, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଅପସନ୍ କ ଚାରମିନାର, ଅପସନ୍ ଖ କୁତବ ମିନାର, ଅପସନ୍ କ ଝଲତା ମିନାର, ଅପସନ୍ କ ଶହୀଦ ମିନାର। କରେକ୍ଟ ଆନ୍ସରଟି ହେଲା କୁତବ ମିନାର। ପ୍ରଶ୍ନ ନମ୍ବର 15, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ କ ବ୍ରହ୍ମପୁତ୍ର, ଅପସନ୍ ଖ ଗଙ୍ଗା, ଅପସନ୍ କ ଚମ୍ବଳ, ଅପସନ୍ ଖ ଯମୁନା। କରେକ୍ଟ ଆନ୍ସରଟି ହେଲା ବ୍ରହ୍ମପୁତ୍ର। ପ୍ରଶ୍ନ ନମ୍ବର 16, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ କ କୋଶି, ଅପସନ୍ ଖ ବ୍ରହ୍ମପୁତ୍ର, ଅପସନ୍ କ ଯମୁନା, ଅପସନ୍ କ ଗଙ୍ଗା। କରେକ୍ଟ ଆନ୍ସରଟି ହେଲା ଗଙ୍ଗା। ପ୍ରଶ୍ନ ନମ୍ବର 17, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ କ 7ଟି, ଅପସନ୍ ଖ 8ଟି, ଅପସନ୍ କ 9ଟି, ଅପସନ୍ କ 10ଟି। କରେକ୍ଟ ଆନ୍ସରଟି ହେଲା 8ଟି। ପ୍ରଶ୍ନ ନମ୍ବର 18, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ କ 28ଟି, ଅପସନ୍ ଖ 29ଟି, ଅପସନ୍ କ 30ଟି, ଅପସନ୍ ଖ 31ଟି। କରେକ୍ଟ ଆନ୍ସରଟି ହେଲା 28ଟି। ପ୍ରଶ୍ନ ନମ୍ବର 19, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ କ ରାଜସ୍ଥାନ, ଅପସନ୍ କ ମଧ୍ୟପ୍ରଦେଶ। କରେକ୍ଟ ଆନ୍ସରଟି ହେଲା ରାଜସ୍ଥାନ। ପ୍ରଶ୍ନ ନମ୍ବର 20, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ କ ମୁମ୍ବାଇ, ଅପସନ୍ ଖ କୋଲକାତା, ଅପସନ୍ କ ଦିଲ୍ଲୀ, ଅପସନ୍ ଖ ଚେନ୍ନାଇ। କରେକ୍ଟ ଆନ୍ସରଟି ହେଲା ଦିଲ୍ଲୀ। ପିଲାମାନେ, ଏବେ ଆମ ଚ୍ୟାନେଲଟି ଆପଣମାନଙ୍କ ସହାୟତା ଯୋଗୁଁ 1K ସବସ୍କ୍ରାଇବରର ବହୁତ ପାଖାପାଖି ପହଞ୍ଚିଗଲାଣି। ତେଣୁ ଦୟାକରି ଶୀଘ୍ର ଶୀଘ୍ର 1K subscriber ପୂରା କରିବାରେ ଆମର ସହାୟତା କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।